ମାତିଛନ୍ତି ଭଣ୍ଡ ବାବା। ଗୁଣି ଗାରେଡ଼ି ଝଡ଼ାଫୁଙ୍କା କରି ବନାଉଛନ୍ତି ଭକୁଆ। ସମସ୍ୟାର ସମାଧାନ ନାମରେ ଲୁଟୁଛନ୍ତି ହଜାର ହଜାର ଟଙ୍କା। ମଙ୍ଗଳବାର ଏବଂ ଶନିବାର ଜମୁଛି ବାବାଙ୍କ ଆଡ୍ଡା। ବିଂଶ ଶତାବ୍ଦୀରେ ବି ହଟିନି ଅନ୍ଧବିଶ୍ୱାସ। ସମସ୍ୟାର ସମାଧାନ ଆଳ ଦେଖାଇ ସରଳ ନିରୀହ ଲୋକଙ୍କୁ ଭଣ୍ଡେଇ ଲୁଟିବାରେ ବ୍ୟସ୍ତ ଏହି ଭଣ୍ଡ ବାବାଜୀ ଜଣକ। ପାରିବାରିକ ସମସ୍ୟା ହେଉ କିମ୍ବା ଭୂତ ପ୍ରେତ, ନିମିଷକ ମଧ୍ୟରେ ସମାଧାନର ବାଟ ଦେଖାଉଥିବା ଏହି ଭଣ୍ଡ ବାବା ଯେ କେତେ ଅସାଧୁ ତାହା ଆପଣ ଏହି ଭିଜୁଆଲରୁ ଠିକ୍ ଜାଣିପାରୁଥିବେ। ଦେଖନ୍ତୁ କିଭଳି ମିଛ ମନ୍ତ୍ର ପାଠ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏହି ବାବାଜୀ ଜଣକ। ପାଖରେ ଥୁଆଯାଇଛି ଭଳି କି ଭଳି ପୂଜା ସାମଗ୍ରୀ, ଆଉ ଲୋକମାନେ ବି ଚାରିପଟୁ ଘେରି ରହିଛନ୍ତି। ଏହି ଚିତ୍ର ଦେଖି ଲାଗୁଛି ଲୋକମାନେ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଏ ବାବାଜୀଙ୍କ ନିକଟକୁ ଆସୁଛନ୍ତି, କିନ୍ତୁ ବାସ୍ତବରେ ସମସ୍ୟାର ସମାଧାନ ହେଉଥିବ କି ନାହିଁ ତା ଆପଣ ଠିକ୍ ଅନୁମାନ କରିପାରୁଥିବେ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। ଏଠାକୁ ଲୋକମାନେ ବିଭିନ୍ନ ସମସ୍ୟା ନେଇ ବାବାଙ୍କ ନିକଟକୁ ଆସିଥାନ୍ତି। ଏନେଇ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ବାବାଙ୍କ ଦରବାରରେ ଭିଡ଼ ଜମିଥାଏ।
ଭିଡ଼ିଓ ଆମ ପାଖରେ ପହଞ୍ଚୁଛି ମୋବାଇଲ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଆମେ ଦେଖୁଛୁ। ଏବେ ବି ଲୋକ ନାନାଦି ପ୍ରକାରର କଥାକୁ ନେଇକି ଭଣ୍ଡ ବାବା ପାଖକୁ ଯାଉଛନ୍ତି। ଅଳ୍ପ ଦିନ ପୂର୍ବରୁ ଜଣେ 80 ଦିନ ଧରିକି ଜଣେ ଭଣ୍ଡ ବାବା ଜଣେ ମାଆଙ୍କୁ ଦୁଷ୍କର୍ମ କଲେ, ଏକଥା ବି ମଧ୍ୟ ଆମେ ଦେଖିଛୁ। ଆଜି ପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ପୁଲିସ ତାକୁ ଧରି ପାରୁନାହାନ୍ତି। ପୂର୍ବରୁ ମଧ୍ୟ ଦେଖିଛୁ ସାରଥୀ ଭଳିଆ ଅନେକ ବାବା ମଧ୍ୟ ଧରା ପଡ଼ିଲେ, ଓଡ଼ିଶା ସରକାର ଏବଂ ପୁଲିସ ପ୍ରଶାସନ ତାକୁ ଧରିଲେ। ତାପରେ ମଧ୍ୟ କାହିଁକି ଲୋକେ ସଜାଗ ହେଉନାହାନ୍ତି? ଭଣ୍ଡ ବାବା, ଭଣ୍ଡ ତାନ୍ତ୍ରିକ ଏସବୁ କଥାରେ କାହିଁକି ପଡ଼ିଛନ୍ତି? ମୁଁ ତ ଲୋକଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଏସବୁ କ୍ଷେତ୍ରରୁ ଦୂରରୁ।
ସମସ୍ୟାର ସମାଧାନ କେତେ ହେଉଛି ତାହା ତ ଏଠାକୁ ଆସିଥିବା ଲୋକମାନେ ହିଁ କହିପାରିବେ, କିନ୍ତୁ ବିଂଶ ଶତାବ୍ଦୀରେ ଏହା କେତେ ଯଥାର୍ଥ ତାହା ଆପଣ ବିଚାର କରନ୍ତୁ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।